Hello all of you, welcome back to Adarsha Classes. ଆଜି ଆମେ ଇତିହାସର ତୃତୀୟ ଅଧ୍ୟାୟ ଇଂରେଜ ଶାସନକୁ ପ୍ରତିରୋଧ ପାଠର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଇଂରେଜ ଶାସନକୁ ପ୍ରତିରୋଧ ପାଠର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 1 ନମ୍ବରକୁ। 1 ନମ୍ବରରେ କ୍ୱେଶ୍ଚିନ୍ ଦେଇଛି, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଗଲା ଲେଖିବାକୁ କହିଛି। ପ୍ରାୟ 75ଟି ଶବ୍ଦରେ ଲେଖିବାକୁ କହିଛି। ହେଲା, 75 ଶବ୍ଦ ମାନେ କ'ଣ? ପାଖାପାଖି 5ଟି ପଏଣ୍ଟ ଲେଖିବାକୁ କହିଛି। ହେଲା, କ୍ୱେଶ୍ଚିନ୍ କ'ଣ? ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଗଲା? ଦେଖ, ରାଜା ଦ୍ୱିତୀୟ ମୁକୁନ୍ଦ ଦେବ କେଉଁଠିକାର ରାଜା ଥିଲେ ନା ଆମର ଖୋର୍ଦ୍ଧାର ରାଜା ଥିଲେ। ଲେଖିବ, ଦ୍ୱିତୀୟ ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ଥିଲେ। ତାଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ ଅନେକ ସମସ୍ୟା ଦେଖାଯାଇଥିଲା। ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ରାଜା ହେଲେ। ସେ ନାବାଳକ ଥିବାରୁ ଜୟରାଜଗୁରୁ ତାଙ୍କ ଅଭିଭାବକ ଭାବେ କାର୍ଯ୍ୟ କଲେ। ହେଲା, ସେ କ'ଣ ଯେ ନାବାଳକ ଥିଲେ, ସେଇଥିପାଇଁ ତାଙ୍କର କାର୍ଯ୍ୟ କିଏ କରୁଥିଲେ ନା ଜୟରାଜଗୁରୁ। ହେଲା, ସେ ସମୟରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ଲାଗି ରହିଥିଲା। ରାଜ୍ୟରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। ହେଲା, ସେତେବେଳେ କ'ଣ ଯେ ଆମ ଦେଶରେ ଛୋଟ ଛୋଟ ରାଜ୍ୟ ମଧ୍ୟରେ କ'ଣ ଯେ ପରସ୍ପର ଯୁଦ୍ଧ ଲାଗୁଥିଲେ, ପରସ୍ପର ଲାଗୁଥିଲେ ଏବଂ ଆମ ରାଜ୍ୟରେ କ'ଣ ଯେ ନଅଙ୍କ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। ଖୋର୍ଦ୍ଧାରେ ପାଇକ ଏକତ୍ରିତ ହୋଇ ଇଂରେଜ ବିରୁଦ୍ଧରେ ବିଦ୍ରୋହ କଲେ ଏବଂ ରାଜା ମୁକୁନ୍ଦ ଦେବଙ୍କୁ ପ୍ରଲୋଭନ ଦେଖାଇ ରାଜାଙ୍କ ସମର୍ଥନ ଲାଭ କଲେ। ହେଲା, ତ ଖୋର୍ଦ୍ଧାରେ ଯେତେକ ପାଇକ ଥିଲେ ସମସ୍ତେ ଏକତ୍ରିତ ହେଲେ, ହେଇ କ'ଣ ଯେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କଲେ ଆଉ ମୁକୁନ୍ଦ ଦେବଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇକି ରାଜାଙ୍କର ସମର୍ଥନ ମଧ୍ୟ କ'ଣ ଲାଭ କଲେ। ମୁକୁନ୍ଦ ଦେବ ଜୟରାଜଗୁରୁଙ୍କ କଥା ନ ମାନି ଇଂରେଜମାନଙ୍କୁ ସାହାଯ୍ୟ କରି ବିଶ୍ୱାସଘାତକତାର ଶିକାର ହେଲେ। ଫଳରେ ମୁକୁନ୍ଦ ଦେବ କୌଣସି ପ୍ରଗଣା ପାଇନଥିଲେ। ହେଲା, କିନ୍ତୁ ମୁକୁନ୍ଦ ଦେବ, ରାଜା ମୁକୁନ୍ଦ ଦେବ କ'ଣ ଯେ ଜୟରାଜଗୁରୁଙ୍କ କଥା ନ ମାନିକି ଇଂରେଜମାନଙ୍କ କଥାରେ ପଡ଼ି ସେମାନଙ୍କୁ ସାହାଯ୍ୟ କଲେ ଏବଂ କ'ଣ ନା ବିଶ୍ୱାସଘାତର ଶିକାର ହେଲେ। ବୁଝା ପଡ଼ିଲା? ତାପରେ ସେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ପରାସ୍ତ ହୋଇଥିଲେ। ଡିସେମ୍ବର 5 ତାରିଖ 1804 ମସିହାରେ ରାଜାଙ୍କୁ ତଡ଼ି ଦିଆଯାଇଥିଲା। ବୁଝା ପଡ଼ିଲା? ତ ଆମର ଦ୍ୱିତୀୟ ମୁକୁନ୍ଦ ଦେବ କ'ଣ ଯେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିକି ପରାସ୍ତ ହୋଇଥିଲେ ଆଉ ଡିସେମ୍ବର 5 ତାରିଖ 1804 ମସିହାରେ ତାଙ୍କୁ ତଡ଼ି ଦିଆଯାଇଥିଲା। ମୁକୁନ୍ଦ ଦେବଙ୍କୁ ଇଂରେଜମାନେ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଲେ। ତାପରେ ତାଙ୍କୁ ମୁକ୍ତି କରି ଜଗନ୍ନାଥ ମନ୍ଦିରର ଦାୟିତ୍ୱ ଅର୍ପଣ କରିଥିଲେ। ତାଙ୍କୁ ପ୍ରଥମେ ବାରବାଟୀ ଦୁର୍ଗରେ ବନ୍ଦୀ କରିକି ରଖିଲେ, ତାପରେ ତାଙ୍କୁ ମୁକ୍ତ କରିକି ଜଗନ୍ନାଥ ମନ୍ଦିରର ଦାୟିତ୍ୱ ଅର୍ପଣ କରିଥିଲେ। ହେଲା, ତ ଇଏ ଥିଲା ଆମର ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କିଏ କିଏ ସମସ୍ୟା ଦେଖାଯାଇଥିଲା। ତାପରେ ଯିବା ଆମେ 1 ନମ୍ବର ଖକୁ। 1 ନମ୍ବର ଖରେ ଆମର କୋଶ୍ଚିନ୍ ଦେଇଛି, ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହେଲା? ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହେଲା? କାହିଁକି ଦେଖ, ଖୋର୍ଦ୍ଧା ରାଜାଙ୍କ ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଜୟରାଜଗୁରୁ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ। ହେଲା, ରାଜାଙ୍କର ଉପଦେଷ୍ଟା ଆଉ ଆଧ୍ୟାତ୍ମିକ ଗୁରୁ ଜୟରାଜଗୁରୁ ପାଇକମାନଙ୍କୁ କ'ଣ ଯେ ଯୁଦ୍ଧବିଦ୍ୟାର ଶିକ୍ଷା ଦେଲେ। ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ ପ୍ରଲୋଭିତ କଲେ। ତାଙ୍କୁ 1 ଲକ୍ଷ ଟଙ୍କା ସହ 4ଟି ମରହଟା କବଳିତ ପ୍ରଗଣା ଫେରି ପାଇବେ ବୋଲି ପ୍ରଲୋଭନ ଦିଆଗଲା। ହେଲା, ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ କ'ଣ କଲେ? ଖୋର୍ଦ୍ଧା ରାଜାଙ୍କୁ କ'ଣ ଯେ ପ୍ରଲୋଭନ ଦେଖାଇଲେ। ହେଲା, ତ ଜୟରାଜଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲେ। ଜୟରାଜଗୁରୁ ମୁକୁନ୍ଦ ଦେବ କ'ଣ ଯେ ଇଂରେଜମାନଙ୍କୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲେ, ମାତ୍ର ରାଜା ମାନିଲେ ନାହିଁ। ସତକୁ ସତ ଇଂରେଜମାନେ ତାଙ୍କ ସହ ବିଶ୍ୱାସଘାତକତା କଲେ। ଜୟରାଜଗୁରୁ ରାଜା ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ। ଏହାପରେ କ'ଣ ଯେ ଜୟରାଜଗୁରୁ ରାଜା ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ। ରାଜା ମୁକୁନ୍ଦ ଦେବ ପାଇକ ସେନାଙ୍କ ସାହାଯ୍ୟରେ 1804 ଖ୍ରୀଷ୍ଟାବ୍ଦରେ ଅକ୍ଟୋବର ମାସରେ ଇଂରେଜମାନଙ୍କ ସହ ଯୁଦ୍ଧ କରିବା ଆରମ୍ଭ କରିଦେଲେ। ହେଲା, 1804 ମସିହାରେ କ'ଣ ଯେ ଅକ୍ଟୋବର ମାସରେ ଇଂରେଜମାନଙ୍କ ବିରୋଧରେ କ'ଣ ଯେ ଇଏ ଯୁଦ୍ଧ କରିଥିଲେ। ଓକେ, ତାପରେ ଯିବା ଆମେ ଗ ନମ୍ବରକୁ। ଗ ନମ୍ବର କୋଶ୍ଚିନ୍ ଦେଇଛି, ବିପ୍ଳବୀ ଜୟରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା? ବିପ୍ଳବୀ ଜୟରାଜଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା? ଜୟରାଜଗୁରୁ ପ୍ରଥମେ ରାଜା ଦିବ୍ୟସିଂହ ଦେବଙ୍କର ରାଜସଭାରେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। ପ୍ରଥମେ ସେ କାହା ପାଖରେ କାମ କରୁଥିଲେ ନା ରାଜା ଦିବ୍ୟସିଂହ ଦେବଙ୍କ ପାଖରେ। ହେଲା, ରାଜସଭାରେ ପଣ୍ଡିତ ଭାବେ କ'ଣ ସେ ନିଯୁକ୍ତି ପାଇଥିଲେ। ରାଜାଙ୍କ ମୃତ୍ୟୁ ପରେ ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ଅଭିଭାବକ ଭାବେ କାର୍ଯ୍ୟ କରି 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଲେ। ହେଲା, ରାଜାଙ୍କର ମୃତ୍ୟୁ ପରେ ସେ କ'ଣ ଯେ ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବଙ୍କର ଅଭିଭାବକ ରୂପେ କ'ଣ ଯେ କାର୍ଯ୍ୟ କରୁଥିଲେ। ଆଉ 1798 ଖ୍ରୀଷ୍ଟାବ୍ଦରେ ସେ କ'ଣ ଯେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଲେ। ଖୋର୍ଦ୍ଧାରେ ବିଭିନ୍ନ ଆଖଡ଼ାଶାଳରେ ପାଇକ ସେନାକୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ ଏବଂ ପାଇକମାନଙ୍କ ମନରେ ଦେଶପ୍ରେମର ବାର୍ତ୍ତା ଉଦ୍ବୁଦ୍ଧ କରାଉଥିଲେ। ଆଉ କ'ଣ, ଖୋର୍ଦ୍ଧାର ବିଭିନ୍ନ ଆଖଡ଼ାଶାଳରେ ପାଇକ ସେନାକୁ ଯୁଦ୍ଧ ବିଦ୍ୟାର ଶିକ୍ଷା ଦେଲେ ଆଉ ପାଇକମାନଙ୍କ ମନରେ କ'ଣ ଯେ ଦେଶପ୍ରେମର ବାର୍ତ୍ତା ଉଦ୍ବୁଦ୍ଧ କରାଉଥିଲେ, ବାର୍ତ୍ତା ଦେଉଥିଲେ। ତତ୍କାଳୀନ ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟଙ୍କ କଥାରେ ପଡ଼ି ରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କୁ ସାହାଯ୍ୟ କଲେ। ମାତ୍ର ମୁକୁନ୍ଦ ଦେବ ବିଶ୍ୱାସଘାତକତାର ଶିକାର ହେଲେ। ହେଲା, ତ ସେତିବେଳ ଇଂରେଜ ପ୍ରଶାସକ କ'ଣ କର୍ଣ୍ଣେଲ ହାରକୋର୍ଟଙ୍କ କଥାରେ ପଡ଼ିକି ରାଜା ମୁକୁନ୍ଦ ଦେବ କ'ଣ ଯେ ଇଂରେଜମାନଙ୍କୁ ସାହାଯ୍ୟ କଲେ ଆଉ କ'ଣ ନା ଇଂରେଜମାନଙ୍କଠୁ କ'ଣ ଯେ ବିଶ୍ୱାସଘାତକତା ଶିକାର ହେଲେ। ତେଣୁ ଜୟରାଜଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ। ହେଲା, 1804 ମସିହା ଅକ୍ଟୋବର ମାସରେ ଯୁଦ୍ଧ ଆରମ୍ଭ ହେଲା। ମୁକୁନ୍ଦ ଦେବ ଓ ଜୟରାଜଗୁରୁ ପରାସ୍ତ ହୋଇ ଦୁର୍ଗ ଛାଡ଼ି ପଳାୟନ କଲେ। ବହୁ କଷ୍ଟରେ ଜୟରାଜଗୁରୁ ଇଂରେଜମାନଙ୍କ ଦ୍ୱାରା ଧରାଦେଲେ ଏବଂ ତାଙ୍କୁ ଫାଶୀ ଦିଆଗଲା। ହେଲା, ଏଇସବୁ କାରଣ ଯୋଗୁଁ କ'ଣ ଯେ ଜୟରାଜଗୁରୁଙ୍କୁ ଫାଶୀ ଦିଆଗଲା। ବୁଝାପଡ଼ିଲା? ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଯିବା ଆମେ ଘ ନମ୍ବରକୁ। ଘ ନମ୍ବରର କୋଶ୍ଚିନ୍ କହିଛି ଦେଖ, ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ କ'ଣ? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା। ହେଲା, ତୁମର ଏକ୍ଜାମରେ ଆସିବ। ପାଇକ ବିଦ୍ରୋହର ମୁଖ୍ୟ କାରଣ କ'ଣ କ'ଣ ଥିଲା? ଦେଖ, ଖୋର୍ଦ୍ଧା ରାଜାଙ୍କର ପରାମର୍ଶଦାତା ଜୟରାଜଗୁରୁ ଇଂରେଜମାନଙ୍କୁ ବିରୋଧ କରି ଶହୀଦ ହେଲେ। ଏହାପରେ ରାଜନୈତିକ, ସାମାଜିକ ଓ ଅର୍ଥନୈତିକ ଆଉ କେତେକ ପ୍ରତ୍ୟେକ କାରଣ ପାଇଁ ଲୋକଙ୍କ ମନରେ ଅସନ୍ତୋଷ ବୃଦ୍ଧି ପାଇ ପାଇକ ବିଦ୍ରୋହ ଦେଖାଯାଇଥିଲା। ହେଲା, ରାଜାଙ୍କର ପରାମର୍ଶଦାତା ଜୟରାଜଗୁରୁ କ'ଣ ଯେ ଫାଶୀ ପାଇଲେ। ତାଙ୍କ ପରେ ଏହାପରେ ରାଜନୈତିକ, ସାମାଜିକ, ଅର୍ଥନୈତିକ ଏବଂ କେତେକ ପ୍ରତ୍ୟେକ କାରଣ ପାଇଁ ଲୋକଙ୍କ ମନରେ କ'ଣ ଯେ ଅସନ୍ତୋଷ ବୃଦ୍ଧି ପାଇଲା ଆଉ ପାଇକ ବିଦ୍ରୋହ ଦେଖାଯାଇଥିଲା। ପ୍ରଥମେ ରାଜନୈତିକ କାରଣ ଦେଖିବା। ଖୋର୍ଦ୍ଧା ରାଜାକୁ ବନ୍ଦୀ ଓ ଜୟରାଜଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାରୁ ଜନସାଧାରଣ କ୍ଷୁବ୍ଧ ହୋଇଥିଲେ। ହେଲା, ଖୋର୍ଦ୍ଧା ରାଜାକୁ ବନ୍ଦୀ କରାଗଲା ଆଉ ଜୟରାଜଗୁରୁକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାରୁ ଜନସାଧାରଣ କ'ଣ ଯେ ରାଗି ଯାଇଥିଲେ। ତାପରେ ସାମାଜିକ ଆଉ ଅର୍ଥନୈତିକ କାରଣ। ପାଇକମାନେ ଇଂରେଜମାନଙ୍କୁ ଖଜଣା ଦେବା, ଲୁଣ ଦର ବୃଦ୍ଧି, ଖଜଣା ହାର ବୃଦ୍ଧି, କଉଡ଼ି ବଦଳରେ ଟଙ୍କା ଦେବା, ସରକାରୀ ଆଇନ ଓଡ଼ିଆ ଭାଷାରେ ଅନୁବାଦିତ ନ ହେବା ଇତ୍ୟାଦି ସାମାଜିକ ଓ ଅର୍ଥନୈତିକ କାରଣର ଅନ୍ତର୍ଭୁକ୍ତ। ହେଲା, ଏଇସବୁ କାରଣ କ'ଣ ଯେ ଆମର ପାଇକ ବିଦ୍ରୋହ ହେଇଥିଲା। ତାପରେ ପ୍ରତ୍ୟକ୍ଷ କାରଣ କ'ଣ ଥିଲା? ଇଂରେଜମାନଙ୍କ ପ୍ରିୟାପ୍ରୀତି, ତୋଷଣ ଭାବ, ଅନ୍ୟାୟ, ଅତ୍ୟାଚାର ଓ ଖୋର୍ଦ୍ଧା ରାଜାଙ୍କର ସେନାପତି ଜଗବନ୍ଧୁଙ୍କୁ ତାଙ୍କ ଜମିଦାରୀରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ହେଲା, ପ୍ରତ୍ୟକ୍ଷ କାରଣ କ'ଣ ନା ଇଂରେଜମାନଙ୍କର ପ୍ରିୟାପ୍ରୀତି, ତୋଷଣ ଭାବ, ଅନ୍ୟାୟ, ଅତ୍ୟାଚାର ଆଉ ଖୋର୍ଦ୍ଧା ରାଜାଙ୍କର ସେନାପତି ବକ୍ସି ଜଗବନ୍ଧୁଙ୍କୁ ତାଙ୍କ ଜମିଦାରୀରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ କ'ଣ ଯେ ପାଇକ ବିଦ୍ରୋହ 1817 ମସିହାରେ ହେଇଥିଲା। କୋଶ୍ଚିନ୍ ପଡ଼ିବ, ପାଇକ ବିଦ୍ରୋହ କେବେ ହେଇଥିଲା ନା 1817 ମସିହାରେ ହେଲା। ତ ଏଇସବୁ କାରଣ ଯୋଗୁଁ କ'ଣ ଯେ ଆମର ପାଇକ ବିଦ୍ରୋହ ହେଇଥିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ ଯିବା ଆମେ 1 ନମ୍ବରକୁ। କନ୍ଧ ବିଦ୍ରୋହରେ ଦୋରା ଓ ଚକରା ବିଷୟଙ୍କ ଭୂମିକାର ଏକ ବିବରଣୀ ପ୍ରଦାନ କର। କନ୍ଧ ବିଦ୍ରୋହରେ ଦୋରା ଆଉ ଚକରା ବିଷୟଙ୍କ ଭୂମିକାର ଏକ ବିବରଣୀ ପ୍ରଦାନ କର। ପ୍ରଥମେ ଦେଖିବା ଦୋରା ବିଷୋୟୀ। କନ୍ଧ ନେତା ଦୋରା ବିଷୋୟୀଙ୍କ ନେତୃତ୍ୱରେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରି 13 ଜଣ ସୈନ୍ୟ ଆଉ 2 ଜଣ ସେନାପତିଙ୍କୁ ହତ୍ୟା କଲେ। ହେଲା, କନ୍ଧ ନେତା ଦୋରା ବିଷୋୟୀ ଇଂରେଜ ସୈନ୍ୟମାନଙ୍କ ଉପରେ କ'ଣ ଆକ୍ରମଣ କରି 13 ଜଣ ସୈନ୍ୟ ଆଉ 2 ଜଣ ସେନାପତିଙ୍କୁ ହତ୍ୟା କଲେ। ଇଂରେଜମାନେ ଯୁଦ୍ଧ ବନ୍ଦ କଲେ ଏବଂ କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରାଗଲା। କିନ୍ତୁ କନ୍ଧମାନେ ବିଦ୍ରୋହ ଚାଲୁ ରଖିଲେ। ହେଲା, ତ ଦୋରା ବିଷୋୟୀ କ'ଣ ଯେ ଇଂରେଜମାନଙ୍କର 13 ଜଣ ସୈନ୍ୟ ଆଉ 2 ଜଣ ସେନାପତିଙ୍କୁ ହତ୍ୟା କଲେ, ଯାହାଫଳରେ ଇଂରେଜମାନେ ଯୁଦ୍ଧ ବନ୍ଦ କଲେ ଏବଂ କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କଲେ। କିନ୍ତୁ କନ୍ଧମାନେ କ'ଣ ଯେ ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ସରକାର ଦୋରା ବିଷୋୟୀଙ୍କୁ ଧରାଇ ଦେବା ପାଇଁ 5000 ଟଙ୍କାର ପୁରସ୍କାର ଘୋଷଣା କଲେ। ଇଂରେଜ ସରକାର କ'ଣ ଯେ ଦୋରା ବିଷୋୟୀଙ୍କୁ ଧରାଇ ଦେବା ପାଇଁ 5000 ଟଙ୍କାର ପୁରସ୍କାର ରାଶି ଘୋଷଣା କଲେ। ଦୋରାଙ୍କୁ ଅନୁଗୁଳରେ ବନ୍ଦୀ କରାଯାଇ ମାନ୍ଦ୍ରାଜ ପଠାଇ ଦିଆଗଲା ଆଉ ସେଠାରେ ତାଙ୍କର ମୃତ୍ୟୁ ହେଲା। ଦୋରାଙ୍କୁ କ'ଣ ଯେ ପ୍ରଥମେ ଅନୁଗୁଳରେ ବନ୍ଦୀ କରାଇଲେ, ତାପରେ ମାନ୍ଦ୍ରାଜ ପଠାଇଦେଲେ ଆଉ ସେଇଟାରେ କ'ଣ ତାଙ୍କର ମୃତ୍ୟୁ ହେଇଥିଲା। ତାପରେ ଚକରା ବିଷୋୟୀ। ଇଂରେଜ ସରକାର କନ୍ଧମାନଙ୍କର ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଇନଥିବାରୁ ଦୋରାଙ୍କର ପୁତୁରା ଚକରା ବିଷୋୟୀ 1846 ମସିହାରେ ପୁଣି ବିଦ୍ରୋହ ଆରମ୍ଭ କଲେ। ହେଲା, ତ ଚକରା ବିଷୋୟୀ କିଏ ନା ଦୋରା ବିଷୋୟୀର ପୁତୁରା, ଯିଏକି 1846 ମସିହାରେ ପୁଣି ଥରେ କ'ଣ ଯେ ବିଦ୍ରୋହ ଆରମ୍ଭ କରିଥିଲେ। ସେ ଓ ତାଙ୍କ ଅନୁଗାମୀମାନେ ବଣ ଜଙ୍ଗଲରେ ଲୁଚି ରହି ଇଂରେଜମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜ ସରକାର ତାଙ୍କୁ ଧରି ପାରୁନଥିଲା। ହେଲା, ସେ ଆଉ ତାଙ୍କର ଅନୁଗାମୀମାନେ କ'ଣ ଯେ ଅନୁଗାମୀମାନେ ବଣ ଜଙ୍ଗଲରେ ଲୁଚି ରହିକି ଇଂରେଜମାନଙ୍କ ଉପରେ ଆକ୍ରମଣ କରୁଥିଲେ ଆଉ ଇଂରେଜ ସରକାର ତାଙ୍କୁ ଧରି ପାରୁନଥିଲା। 1856 ମସିହା ସୁଦ୍ଧା ସେ ନିଖୋଜ ଥିଲେ। ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଚକରା ବିଦ୍ରୋହ ଜାରି ରଖିଥିଲେ। 1856 ମସିହା ପର୍ଯ୍ୟନ୍ତ ସେ କ'ଣ ଯେ ନିଖୋଜ ଥିଲେ। ଆଉ କ'ଣ ନା ମୃତ୍ୟୁ ପର୍ଯ୍ୟନ୍ତ ଚକରା ବିଷୋୟୀ କ'ଣ ଯେ ନିଜର ବିଦ୍ରୋହ ଜାରି ରଖିଥିଲେ। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର ପ୍ରଥମ କୋଶ୍ଚିନ୍, 6 ନମ୍ବର କୋଶ୍ଚିନ୍ ଦେଖିବା। ଭୂଇଁଆମାନେ ଇଂରେଜମାନଙ୍କ ବିରୁଦ୍ଧରେ କାହିଁକି ବିଦ୍ରୋହ କଲେ? ଭୂଇଁଆମାନେ ଇଂରେଜମାନଙ୍କ ବିରୁଦ୍ଧରେ କାହିଁକି ବିଦ୍ରୋହ କଲେ? ଦେଖ, କେନ୍ଦୁଝରର ଭୂଇଁଆ ସମ୍ପ୍ରଦାୟମାନେ ଇଂରେଜମାନଙ୍କ ବିରୁଦ୍ଧରେ 1868ରେ ରତ୍ନ ନାୟକଙ୍କ ନେତୃତ୍ୱରେ ରତ୍ନମେଳି ଓ 1898ରେ ଧରଣୀଧର ଭୂଇଁଆଙ୍କ ନେତୃତ୍ୱରେ ଧରଣୀ ମେଳି କରିଥିଲେ। ହେଲା, କୋଶ୍ଚିନ୍ ପଡ଼ିବ, ରତ୍ନାମେଳି କିଏ କରିଥିଲେ, କାହାଙ୍କ ନେତୃତ୍ୱରେ ହେଇଥିଲା? ନା ରତ୍ନ ନାୟକଙ୍କ ନେତୃତ୍ୱରେ ରତ୍ନମେଳି ହେଇଥିଲା। ଧରଣୀ ମେଳି କାହାଙ୍କ ନେତୃତ୍ୱରେ ହେଇଥିଲା? ନା ଧରଣୀଧର ଭୂଇଁଆଙ୍କ ନେତୃତ୍ୱରେ ଧରଣୀ ମେଳି ହେଇଥିଲା। କେବେ ହେଇଥିଲା? 1898ରେ। ରତ୍ନମେଳି କେବେ ହେଇଥିଲା? ନା 1868ରେ। ହେଲା, ସର୍ଟ କୋଶ୍ଚିନ୍ ପଡ଼ିବ। ପ୍ରଥମ ପଢ଼ିବା ଆମେ ରତ୍ନମେଳି। କେନ୍ଦୁଝରର ରାଜା ଗଦାଧର ଭଞ୍ଜଙ୍କ ପରେ ତାଙ୍କ ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କ ବଦଳରେ ଧନୁର୍ଜୟ ଭଞ୍ଜକୁ ଇଂରେଜ ସାହେବ ରେଭେନ୍ସା ରାଜଗାଦି ଦେଲେ। ରାଣୀ ବିଷ୍ଣୁପ୍ରିୟା ଏହା ପସନ୍ଦ କଲେ ନାହିଁ। ଭୂଇଁଆମାନେ ମଧ୍ୟ ଧନୁର୍ଜୟଙ୍କୁ ଚାହୁଁନଥିଲେ। ହେଲା, କେନ୍ଦୁଝର ରାଜା ଗଦାଧର ଭଞ୍ଜଙ୍କ ପରେ ତାଙ୍କର ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କ ବଦଳରେ କ'ଣ ଯେ ଧନୁର୍ଜୟ ଭଞ୍ଜକୁ ଇଂରେଜ ସାହେବ ରେଭେନ୍ସା ରାଜଗାଦିରେ ବସେଇଲେ, ଯାହାକି ରାଣୀ ବିଷ୍ଣୁପ୍ରିୟା ପସନ୍ଦ କଲେ ନାହିଁ। ଆଉ ଭୂଇଁଆମାନେ ମଧ୍ୟ କ'ଣ ଯେ ଧନୁର୍ଜୟ ଭଞ୍ଜକୁ ପସନ୍ଦ କରୁନଥିଲେ। ଇଂରେଜ ସରକାରଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଭୂଇଁଆ ରତ୍ନ ନାୟକଙ୍କ ନେତୃତ୍ୱରେ ବିଦ୍ରୋହ କଲେ। ହେଲା, ତ ଏମିତି ମନମୁଖୀ କାର୍ଯ୍ୟକୁ ବିରୋଧ କରିକି ଭୂଇଁଆମାନେ କ'ଣ କଲେ? ରତ୍ନ ନାୟକଙ୍କ ନେତୃତ୍ୱରେ ବିଦ୍ରୋହ ଆରମ୍ଭ କଲେ। ରତ୍ନ ନାୟକଙ୍କ ସହିତ ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ, ପଦୁ ନାୟକ ପ୍ରଭୃତି ଅନେକ ନେତା ଯୋଗ ଦେଲେ। 1868 ମସିହାରେ ରାଜା ଧନୁର୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଇଂରେଜମାନେ ବଣାଇ ପାଲଲହଡ଼ା, ଢେଙ୍କାନାଳ ଓ ମୟୂରଭଞ୍ଜ ରାଜାମାନଙ୍କ ସାହାଯ୍ୟରେ ବିଦ୍ରୋହ ଦମନ କଲେ। ହେଲା, 1868 ମସିହାରେ ରାଜା ଧନୁର୍ଜୟଙ୍କ ବିରୁଦ୍ଧରେ କ'ଣ ଯେ ଏମାନେ ବିଦ୍ରୋହ କଲେ, କିନ୍ତୁ ଇଂରେଜମାନେ କ'ଣ କଲେ? ବଣାଇ, ପାଲଲହଡ଼ା, ଢେଙ୍କାନାଳ ଆଉ ମୟୂରଭଞ୍ଜର ରାଜାମାନଙ୍କ ସାହାଯ୍ୟରେ ବିଦ୍ରୋହକୁ ଦମନ କରିଦେଲେ। ତାପରେ ଧରଣୀଧର ଧରଣୀ ମେଳି। ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଏବଂ ନିର୍ଯାତିତ ଅନୁଭବ କଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ିଲା। ବେଠି ପ୍ରଥାର ପ୍ରଚଳନ ଥିଲା। ବେଠି ମାନେ କ'ଣ ନା ବିନା ମଜୁରୀରେ ଖଟିବା। ଲୋକମାନଙ୍କ ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଥିବା ବେଳେ 1891ରେ ବିନା ପାରିଶ୍ରମିକରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଲେ। ହେଲା, 1891ରେ ବିନା ପାରିଶ୍ରମିକ ମାନେ କ'ଣ? ବିନା ମଜୁରୀରେ ଗୋଟେ ବନ୍ଧ ତିଆରି କରିବାକୁ ରାଜା ଆଦେଶ ଦେଲେ। ଏହା ହିଁ ହେଉଛି କ'ଣ? ବେଠି ପ୍ରଥା। ବୁଝା ପଡ଼ିଲା? ଯାହାକି ପ୍ରଜାମାନେ ବିରୋଧ କଲେ ଆଉ ତାଙ୍କର ନେତୃତ୍ୱ କିଏ ନେଲେ ନା ଧରଣୀଧର ଭୂଇଁଆ ୟାର ନେତୃତ୍ୱ ନେଲେ। ତାପରେ ଧରଣ ମେଳି କ'ଣ, ଏହା କାହିଁକି ସୃଷ୍ଟି ହେଲା? 6 ନମ୍ବର କୋଶ୍ଚିନ୍, ଧରଣ ମେଳି କ'ଣ, ଏହା କାହିଁକି ସୃଷ୍ଟି ହେଲା? ଦେଖ, 1898 ମସିହାରେ କେନ୍ଦୁଝରର ଭୂଇଁଆ ସମ୍ପ୍ରଦାୟର ଧରଣୀଧର ଭୂଇଁଆ ଇଂରେଜମାନଙ୍କ ବିରୁଦ୍ଧରେ ଧରଣ ମେଳିର ନେତୃତ୍ୱ ନେଇଥିଲେ। ସେତେବେଳେ ଧନୁର୍ଜୟ ଭଞ୍ଜ କେନ୍ଦୁଝରର ରାଜା ଥିଲେ। ସେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ଓ ଅନେକ ନିର୍ଯାତନା ଦେଉଥିଲେ। କେନ୍ଦୁଝର ରାଜା କିଏ ଥିଲେ ନା ଧନୁର୍ଜୟ ଭଞ୍ଜ, ଯିଏକି ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ଆଉ କ'ଣ ଯେ ନିର୍ଯାତନା ଦେଉଥିଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ୁଥିଲା। ବେଠି ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ଏଣୁ ଲୋକଙ୍କ ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଲା। ବେଡ଼ୁ ଉପରେ କୋରଡ଼ା ମାଡ଼ ଭଳି 1891ରେ ରାଜା ବେଠିରେ ଏକ ବନ୍ଧ ନିର୍ମାଣର ଆଦେଶ ଦେଲେ। ପ୍ରଜାମାନେ ଏହାର ବିରୋଧ କଲେ। ସେମାନେ ଧରଣୀଧରଙ୍କ ନେତୃତ୍ୱରେ ବିଦ୍ରୋହ କଲେ, ଯାହାକୁ କି ଧରଣୀ ମେଳି ବୋଲି କୁହାଯାଏ। ଏଣୁ ଏହା ସୁସ୍ପଷ୍ଟ ଯେ ପ୍ରଜାମାନଙ୍କୁ ରାଜାଙ୍କ ଦ୍ୱାରା ଶୋଷଣ ଆଉ ନିର୍ଯାତନା ଯୋଗୁଁ ଧରଣୀ ମେଳି ସୃଷ୍ଟି ହେଇଛି। ତ ଧରଣୀ ମେଳି କାହିଁକି ସୃଷ୍ଟି ହେଇଥିଲା ନା ରାଜାଙ୍କ ଦ୍ୱାରା ପ୍ରଜାମାନଙ୍କୁ ଶୋଷଣ ଆଉ ନିର୍ଯାତନା ଯୋଗୁଁ କ'ଣ ଯେ ଧରଣୀ ମେଳି ସୃଷ୍ଟି ହେଇଥିଲା, ଆଉ ଗୋଟେ ବେଠି ପ୍ରଥା ଯୋଗୁଁ ହେଲା। ତାପରେ ଯିବା ଆମେ ଜ ନମ୍ବରକୁ। ଜ ନମ୍ବର କୋଶ୍ଚିନ୍ କ'ଣ ଦେଇଛି? କୋହ୍ଲମାନେ କାହିଁକି ବିଦ୍ରୋହ କଲେ? କୋହ୍ଲମାନେ କାହିଁକି ବିଦ୍ରୋହ କଲେ? ଦେଖ, 1810 ମସିହାରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜକୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କଲେ। ତାଙ୍କ ପରେ ଯଦୁନାଥ ଭଞ୍ଜକୁ ମଧ୍ୟ ସ୍ୱୀକାର କଲେ। ମାତ୍ର ସେଠାକାର ଆଦିବାସୀ ସମ୍ପ୍ରଦାୟ କୋହ୍ଲମାନେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କଲେ। ଏହି ବିଦ୍ରୋହର କାରଣ ହେଲା 1820ରେ କୋହ୍ଲମାନେ ସିଂହଭୂମ ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେ ଇଂରେଜ ସହାୟତାରେ ବିଦ୍ରୋହ ଦମନ କରିଥିଲେ। ହେଲା, କାରଣ କ'ଣ ନା 1820ରେ କୋହ୍ଲମାନେ କ'ଣ କରିଥିଲେ ନା ସିଂହଭୂମ ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ଆଉ ସେ ରାଜା କ'ଣ କରିଥିଲେ ନା ଇଂରେଜର ସହାୟତାରେ ବିଦ୍ରୋହକୁ ଦମନ କରିଥିଲେ। 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲ୍ ରାଜା ଓ ବାମନଘାଟି ଜମିଦାରଙ୍କୁ ବିବାଦ ସମାଧାନ ପାଇଁ ବାଲେଶ୍ୱର ଡକାଇ ବିଫଳ ହେଲେ। ଏଣୁ କୋହ୍ଲମାନେ ପୁଣି ବିଦ୍ରୋହ କଲେ। ଷ୍ଟକୱେଲ୍ ରାଜାଙ୍କୁ ବଳପୂର୍ବକ ବିଦ୍ରୋହ ଦମନ ପାଇଁ ନିର୍ଦ୍ଦେଶ ଦେଲେ। ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟିର ଜମିଦାର ହେଲେ। ଏହି ସମୟରେ ମୟୂରଭଞ୍ଜର ରାଜା ସୈନ୍ୟମାନଙ୍କ ସହାୟତାରେ କୋହ୍ଲମାନଙ୍କୁ ବାମନଘାଟିରୁ ତଡ଼ିଦେଲେ। ଏଣୁ କୋହ୍ଲମାନେ ପୁଣି ବିଦ୍ରୋହ କଲେ। ହେଲା, ତ ଇଏ ହେଉଛି କୋହ୍ଲମାନେ କାହିଁକି ବିଦ୍ରୋହ କରିଥିଲେ ତା'ର କାରଣ। ତାପରେ ଯିବା ଆମେ ଝ ନମ୍ବରକୁ। ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି କଲା? ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି କଲା? ଦେଖ, 1912 ମସିହା ମୟୂରଭଞ୍ଜ ରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ମୃତ୍ୟୁ ପରେ ଇଂରେଜ ସରକାର 3 ଜଣ ପ୍ରଶାସନିକ ଅଧିକାରୀଙ୍କୁ ଶାସନ ଭାର ଦେଲେ। ସେଠାକାର ସାନ୍ତାଳମାନେ ଅସନ୍ତୁଷ୍ଟ ହୋଇ କଙ୍କାମାଝୀ ଓ କାଳିଆ ମହାନ୍ତଙ୍କ ନେତୃତ୍ୱରେ 1917 ମସିହାରେ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା। କୋଶ୍ଚିନ୍ ଆସିବ, ସାନ୍ତାଳ ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ ନା କଙ୍କା ମାଝୀ ଆଉ କାଳିଆ ମହାନ୍ତ। କେବେ ହେଇଥିଲା ନା 1917 ମସିହାରେ ହେଲା, କଙ୍କା ମାଝୀ ଆଉ କାଳିଆ ମହାନ୍ତ। ବିଦ୍ରୋହୀମାନେ ପ୍ରଥମେ ବେତନଟି ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କଲେ। ଦୋକାନ ବଜାର ଲୁଣ୍ଠନ, ରାସ୍ତା ପୋଲ ଭାଙ୍ଗିଦେଲେ ଆଉ ବ୍ରିଟିଶ ଅଫିସ ପୋଡ଼ିଦେଲେ।
ବିଦ୍ରୋହୀମାନେ ଇଂରେଜ ଶାସକଙ୍କ ପଳାୟନ ପରେ ବେତନଟି ଆୟତ୍ତ କଲେ। ଇଂରେଜ ସରକାର ଭୀତସ୍ତ୍ରତ ହେଲେ ଆଉ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ବିଦ୍ରୋହୀମାନେ କଙ୍କା ମାଝୀକୁ ରାଜା ଆଉ କାଳିଆ ମହାନ୍ତଙ୍କୁ ପ୍ରଧାନମନ୍ତ୍ରୀ ଆଉ ନୟନ ସିଂଙ୍କୁ ସେନାପତି ଭାବେ ସର୍ବସମ୍ମତିକ୍ରମେ ନିର୍ବାଚିତ କଲେ। କଙ୍କା କାଳିଆ ସରକାର ଗଠିତ ହେଲା। ସାନ୍ତାଳ ବିଦ୍ରୋହର ଏପରି ଅଗ୍ରଗତି ହେଇଥିଲା। ହେଲା, ସେମାନେ କ'ଣ କଲେ? କଙ୍କା ମାଝୀକୁ ରାଜା କଲେ, କାଳିଆ ମହାନ୍ତକୁ ପ୍ରଧାନମନ୍ତ୍ରୀ କଲେ ଆଉ ନୟନ ସିଂ କ'ଣ କଲେ? ସେମାନେ ସେନାପତି ଭାବେ ନିର୍ବାଚିତ କଲେ, ଯାହାଫଳରେ କଙ୍କା କାଳିଆ ସରକାର ଗଠିତ ହେଲା। ଏମାନେ କ'ଣ ଏହିପରି ଭାବରେ ବିଦ୍ରୋହକୁ ତାଙ୍କର ବିଦ୍ରୋହ ଅଗ୍ରଗତି ହେଇଥିଲା। ତାପରେ ଯିବା, ସିପାହୀ ବିଦ୍ରୋହର ମୁଖ୍ୟ କାରଣ କ'ଣ ଥିଲା? ସିପାହୀ ବିଦ୍ରୋହର ମୁଖ୍ୟ କାରଣ କ'ଣ ଥିଲା? ଦେଖ, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଭାରତୀୟ ସୈନ୍ୟମାନଙ୍କୁ ସିପାହୀ କୁହାଯାଉଥିଲା। ହେଲା, ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀରେ ଯେଉଁ ଭାରତୀୟ ସୈନ୍ୟ କାମ କରୁଥିଲେ ସେମାନଙ୍କୁ କ'ଣ ଯେ ସିପାହୀ ବୋଲି କୁହାଯାଉଥିଲା। 1857 ମସିହାରେ ନିମ୍ନଲିଖିତ କାରଣଗୁଡ଼ିକ ଯୋଗୁଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। କାରଣ କ'ଣ କ'ଣ? ସିପାହୀ ବିଦ୍ରୋହ କେବେ ହେଇଥିଲା ନା 1857 ମସିହାରେ। ପ୍ରଥମେ ରାଜନୈତିକ କାରଣ, ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର, ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଥା ଆଉ ଡେଲ୍ ହାଉସିଙ୍କ ରାଜସ୍ୱତ ଲୋପନୀତି। ବୁଝାପଡ଼ିଲା? ଏଇ ତିନିଟା କ'ଣ ଯେ ଆମର ରାଜନୈତିକ କାରଣ ଥିଲା ସିପାହୀ ବିଦ୍ରୋହର। କ'ଣ କ'ଣ? ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର, ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଥା ଆଉ ଡେଲ୍ ହାଉସିଙ୍କ ରାଜସ୍ୱତ ଲୋପନୀତି। ତାପରେ ସାମାଜିକ କାରଣ କ'ଣ କ'ଣ? ସତୀଦାହ ପ୍ରଥାର ଉଚ୍ଛେଦ, ବିଧବା ବିବାହ ପ୍ରଚଳନ, ଧର୍ମାନ୍ତରୀକରଣ, ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବା। ହେଲା, ତାପରେ ଧର୍ମଗତ କାରଣ କ'ଣ କ'ଣ? ଭାରତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ଆଉ ଧର୍ମାନ୍ତରୀକରଣ। ସାମରିକ କାରଣ କ'ଣ କ'ଣ? ସିପାହୀମାନଙ୍କୁ ସ୍ୱଳ୍ପ ବେତନ, ଅଳ୍ପ ସୁବିଧା, ତିଳକ ଲଗାଇବା ନିଶ୍ଚିତ କରିବା ଇତ୍ୟାଦି କ'ଣ ଯେ ସାମରିକ କାରଣ। ତାପରେ ଅର୍ଥନୈତିକ କାରଣ କ'ଣ କ'ଣ? ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ, କୃଷକ ଶୋଷଣ, କୁଟୀର ଶିଳ୍ପର ବିଲୋପ। ତାପରେ ପ୍ରତ୍ୟକ୍ଷ କାରଣ କ'ଣ କ'ଣ? ଏନଫିଲ୍ଡ ବନ୍ଧୁକର ଖୋଳକୁ ଦାନ୍ତରେ ଛଡ଼ାଇବା କାରଣ ଏହି ବନ୍ଧୁକରେ ଗୋରୁ ଓ ଘୁଷୁରୀ ଚର୍ବିର ଲେପ ଦିଆଯିବା ପ୍ରଚାରିତ ହେବା ଯୋଗୁଁ ହିନ୍ଦୁ ଆଉ ମୁସଲମାନ ସିପାହୀ ଏହାର ବ୍ୟବହାରକୁ ବିରୋଧ କଲେ। ହେଲା, ଏନଫିଲ୍ଡର ବନ୍ଧୁକର ଖୋଳ କ'ଣ ଯେ ଦାନ୍ତରେ ଛଡ଼ାଇବାକୁ ପଡ଼ୁଥିଲା, ଯେଉଁଥିରେ କି ଗୋରୁ ଆଉ ଘୁଷୁରୀର ଚର୍ବିକୁ ବ୍ୟବହାର କରାଯାଉଥିଲା। ସେଇଥିପାଇଁ ହିନ୍ଦୁ ଆଉ ମୁସଲମାନ ସିପାହୀ କ'ଣ ଯେ ଏହାର ବ୍ୟବହାରକୁ ବିରୋଧ କଲେ। ତାପରେ ଯିବା ଟ ନମ୍ବରକୁ, ସିପାହୀ ବିଦ୍ରୋହର ଫଳାଫଳ କ'ଣ ହେଲା? ଦେଖ, ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ଏହା ଫଳରେ ବିଲାତରେ ଇଂରେଜ ସରକାରଙ୍କର ହୃଦବୋଧ ହେଲା ଯେ ଭାରତୀୟମାନେ ବିଦ୍ରୋହ ଅଭିମୁଖୀ। ଇଷ୍ଟ ଇଣ୍ଡିଆ କମ୍ପାନୀର ଦୁର୍ବଳତା ଅନୁଭବ କରି ବିଲାତ ସରକାର 1858 ମସିହାରେ ଏହାର ଶାସନ ହାତକୁ ନେବା ପାଇଁ ଆଇନ ପ୍ରଣୟନ କଲେ। ତଦନୁସାରେ କମ୍ପାନୀ ଶାସନ ସରକାର ହାତକୁ ନେଲେ। ହେଲା, 1857 ମସିହାରେ ସିପାହୀ ବିଦ୍ରୋହ ଯୋଗୁଁ ବିଲାତର ସରକାର କ'ଣ ଯେ ଭାବିଲେ ଯେ ଭାରତୀୟମାନେ କ'ଣ ଯେ ବିଦ୍ରୋହ ଆଭିମୁଖୀ ହେଲେ। ଇଷ୍ଟ ଇଣ୍ଡିଆ କମ୍ପାନୀର ଦୁର୍ବଳତାକୁ ଦେଖି ସେ କ'ଣ କଲେ? 1858ରେ ସେ ଶାସନ ନିଜ ହାତକୁ ନେବା ପାଇଁ ଗୋଟେ ଆଇନଟେ ତିଆରି କଲେ। ହେଲା, କିଏ? ବିଲାତି ଶାସକ। ବିଲାତ ସରକାରଙ୍କର ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂରେଜ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚିତ ହେଲେ। ହେଲା, ଇଂରେଜ ସରକାରଙ୍କ ଜଣେ ମନ୍ତ୍ରୀ କ'ଣ ଯେ ଭାରତର ଶାସନ ଦାୟିତ୍ୱରେ ରହିଲେ ଆଉ ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡର ରାଣୀଙ୍କ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚାଳିତ ହେଲେ। ଭାରତ ବ୍ରିଟିଶ ସରକାର ପ୍ରତ୍ୟେକ ଶାସନାଧୀନ ହେଲା। 1858 ମସିହା ନଭେମ୍ବର 1 ତାରିଖରେ ମହାରାଣୀ ଭିକ୍ଟୋରିଆ ଏକ ଘୋଷଣାପତ୍ର ପାଠ କଲେ, ଯହିଁରେ ଦେଶୀୟ ରାଜାଙ୍କ କ୍ଷମତା ଆଉ ପଦମର୍ଯ୍ୟାଦା, ମୌଳିକ ଧର୍ମ ବିଶ୍ୱାସ, ଯୋଗ୍ୟତା ଭିତ୍ତିକ ନିଯୁକ୍ତି ସପକ୍ଷରେ କୁହାଯାଇଥିଲା। ହେଲା, ଇଏ ହେଉଛି କ'ଣ ସିପାହୀ ବିଦ୍ରୋହର ଫଳାଫଳ। ତାପରେ ଯିବା ଆମେ ଠ ନମ୍ବରକୁ। ସୁରେନ୍ଦ୍ର ସାଏ କାହିଁକି ବିଦ୍ରୋହ କଲେ? ବୀର ସୁରେନ୍ଦ୍ର ସାଏ କାହିଁକି ବିଦ୍ରୋହ କଲେ? ଦେଖ, ବୀର ସୁରେନ୍ଦ୍ର ସାଏ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ହେଲା, ଚୌହାନ ବଂଶରେ କ'ଣ ଯେ ଇଏ ଜନ୍ମଗ୍ରହଣ କରିଥିଲେ। ସେ ଚୌହାନ ରାଜବଂଶର ବଳିୟାର ସିଂଙ୍କ ଉତ୍ତରାଧିକାରୀ ଥିଲେ। ଚୌହାନ ରାଜବଂଶର ବଳିୟାର ସିଂଙ୍କ ଉତ୍ତରାଧିକାରୀ କିଏ ଥିଲେ? ବୀର ସୁରେନ୍ଦ୍ର ସାଏ। 1827 ମସିହାରେ ରାଜା ମହାରାଜା, ସରି, 1827 ମସିହାରେ ରାଜା ମହାରାଜ ସାଏଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ମୋହିନୀ କୁମାରୀଙ୍କୁ ଇଂରେଜମାନେ ଶାସନ କ୍ଷମତା ଅର୍ପଣ କଲେ। ଏହାଦ୍ୱାରା ସୁରେନ୍ଦ୍ର ସାଏ ତାଙ୍କ ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେବାରୁ ସେ କ୍ଷୁବ୍ଧ ହେଲେ। ଗଣ୍ଡ ଓ ଭିଞ୍ଜାଲମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ ସମର୍ଥନ କଲେ। ବିଦ୍ରୋହ ହେଲା। ରାଣୀ ବିଦ୍ରୋହ ଦମନ କରିପାରିଲେ ନାହିଁ। 1827 ମସିହାରେ ଇଂରେଜ ସରକାର ରାଣୀଙ୍କ ସ୍ଥାନରେ ନାରାୟଣ ସିଂଙ୍କୁ ବସାଇଲେ। ଫଳରେ ସୁରେନ୍ଦ୍ର ସାଏ ଆହୁରି ଉତ୍କ୍ଷିପ୍ତ ହୋଇ ବିଦ୍ରୋହ କଲେ। ସାଧାରଣ ଜନତା ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ସମର୍ଥନ ଜଣାଇଲେ। ହେଲା, ତ ଇଏ ଥିଲା ସୁରେନ୍ଦ୍ର ସାଏ କାହିଁକି ବିଦ୍ରୋହ କଲେ। ତ ଆଜି ଆମେ ଇଂରେଜ ଶାସନକୁ ପ୍ରତିରୋଧ ପାଠର 1 ନମ୍ବରକୁ ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିବା। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।